ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କୁ ମୋର ଚ୍ୟାନେଲ୍ କେତେ ମାତ୍ରାରେ ପାଣି ଆସୁଛି ତ ଆପଣମାନେ ଦେଖିଲେ। ଜୟ ଜଗନ୍ନାଥ। ଆପଣମାନେ ତ ଏଇ ଏରିଆଟାକୁ ବି ଜାଣିସାରିବେନି ଯେ କେଉଁ ଜାଗା ଆଉ ନୂଆ କରି ହେଇଛି ଏଇଟା, ମାନେ ଦୀଘା। ଆଉ ଦୀଘାରେ ନୂଆ ଜଗନ୍ନାଥ ମନ୍ଦିର ହେଇଛି। ଆଉ ବର୍ଷା ତ କେଉଁ ମାତ୍ରାରେ ହେଉଛି ଆପଣମାନେ ଜାଣିଥିବେ, ବହୁତ ମାତ୍ରାରେ ବର୍ଷା। ଆଉ ବର୍ଷାରେ ପ୍ରଭୁଙ୍କ ଦର୍ଶନ କରିବାର ମଜା ହିଁ ଅଲଗା। ଓଦା ହେଇକି ପ୍ରଭୁଙ୍କ ଦର୍ଶନ କରିବାଟା ତ କେମିତି ଭାବରେ ହେଇଛି। ନୂଆ କରି ମନ୍ଦିରଟି ହେଇଛି, ବହୁତ ସୁନ୍ଦର ଆଉ ବହୁତ ଭଲ ଡିଜାଇନରେ ମଧ୍ୟ କରାହେଇଛି। ଆଉ ମାନେ ଶ୍ରୀକ୍ଷେତ୍ର ପରି ଦେଖାଯାଉଛି। ଆଉ ବର୍ଷା ହେଉଛି ବୋଲି ଅଳ୍ପ କିଛି ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖନ୍ତୁ ମନ୍ଦିର କେମିତି ହେଇଛି। ଆପଣମାନେ ନିଶ୍ଚୟ ଯାଇକି ଥରେ ପ୍ରଭୁଙ୍କ ଦର୍ଶନ କରନ୍ତୁ। ଆଉ ବର୍ଷାରେ କେମିତି ଭାବରେ ଲୋକମାନେ ଛତା ନେଇକି ଆସିଛନ୍ତି। ଆଉ ବର୍ଷା ବି ହେଉଛି ସକାଳ ପାଖରୁ। ଆଉ ବହୁତ ଭଲ ଏରିଆ, ବହୁତ ମାନେ ଦେଖିଲେ ଯେ ବହୁତ ଭଲ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆଉ ଅଳ୍ପ କିଛି ଭିଡ଼ିଓ କରିଛି, ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଆଉ ମାନେ ପ୍ରଭୁଙ୍କ ପାଖରୁ ବହୁତ ସାରା ଆଶୀର୍ବାଦ ନିଅନ୍ତୁ।
भाई। तो आज के दिन होता है ना, ये भूत पिशाचों को भी ऐसा कहा गया है कि जगन्नाथ को पास गए हम, हमारा क्या उद्धार होगा कि नहीं, भगवान तो भूत पिशाच हैं, प्रेत हैं, प्रेत योनि हैं, हमारा
ସେଠି ଜଣେ ଠିଆ ହେଇଥିଲା, ସେଠି ଜଣେ ଠିଆ।